ଫୋକସ୍ କେନ୍ଦ୍ରାପଡ଼ା ବିଜୁ ବାବୁଙ୍କ କର୍ମଭୂମିରେ ଆଜି ପୁଣି ପ୍ରଚାର କରିବେ ବିଜେଡି ସୁପ୍ରିମୋ। କ୍ୟାମ୍ପେନ୍ର ଶେଷ ଦିନରେ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରିବେ ବିଜେଡି। ତେବେ ରୋଡ୍ ଶୋରେ ବାହାରି ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ଆଉ କିଛି ସମୟ ପରେ ଚଣ୍ଟିଲୋ ଆଇଭିରୁ ରୋଡ୍ ଶୋରେ ବାହାରି ତିନିମୁହାଣୀ ଛକ ଦେଇ ଇନ୍ଦୁପୁର ବଜାରରେ ପହଞ୍ଚିବା ପରେ ଭୋଟ ଭିକ୍ଷା କରିବେ ନବୀନ। ଏହାପରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପରେ ଓଳାଭର ଯାଏ ଯିବେ। ହରିପୁରରୁ ଟାଙ୍ଗି ଯାଏ ରୋଡ୍ ଶୋରେ ସେ ଭୋଟରଙ୍କ ସମର୍ଥନ ଯୋଗାଡ଼ କରିବେ। ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଆସନ ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ। ଏଠାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଲଢୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ପ୍ରମୁଖ ଆସନଗୁଡ଼ିକ ମଧ୍ୟରେ ମାହାଙ୍ଗାରୁ ଲଢୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା ଓ ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଳିରୁ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ। ଗତକାଲି ଏଠାରେ ନବୀନ ମାରାଥନ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବିଜେଡି ନେତ୍ରୀ ସିପ୍ରା ମଲ୍ଲିକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରୁଛନ୍ତି ଏବଂ ଏହି ପ୍ରଚାର ଗତକାଲିଠାରୁ ଚାଲିଛି, ଆଜି ମଧ୍ୟ ଚାଲିବ। ଆଜି ଯେହେତୁ ପ୍ରଚାରର ଶେଷ ଦିନ ରହିଛି, ଏହି ଶେଷ ଦିନରେ ଯେଉଁ ପ୍ରଚାର ରହିଛି, କେମିତି କ'ଣ ପ୍ରଚାର ରହିଛି ପଚାରି ବୁଝିବା। ଆମର ପୂର୍ବତନ ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ାର ଏବଂ ବିଜେଡ଼ିର ବରିଷ୍ଠ ନେତ୍ରୀ, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ?
ଆଜି ତ କାଲି ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କର, ମାନେ ଯେମିତି ଅଦିନିଆ ରଥଯାତ୍ରା ଯେମିତି ହୁଏ ଠିକ୍ ସେଇଭଳି ଭାବରେ କେନ୍ଦ୍ରାପଡ଼ାର ଜନସାଧାରଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ମଧ୍ୟ ବହୁତ ବଡ଼ ରାଲି ଅଛି। ମୁଖ୍ୟମନ୍ତ୍ରୀ ବାହାରି ସାରିଲେଣି, ବସି ସାରିଲେଣି ତାଙ୍କ ଗାଡ଼ିରେ। ଆମେ ଏଠୁ ବାହାରିକିରି ତିନିମୁହାଣୀ ଠାରୁ ଆମେ ଇନ୍ଦୁପୁର ଜୋନ୍ ଭିତରେ ସେପଟେ ପଶିବୁ, ତାପରେ ଗଗୁଆ ପାଖରେ ବାହାରିକିରି ସେ ପଟ୍ଟାମୁଣ୍ଡାଇ ଆଡ଼କୁ ଯିବେ, ତାପରେ ଆଳି, କନିକା ଏସବୁ ମଧ୍ୟ କଭର କରିବେ ବୋଲିକି।
କେତେ ମାହୋଲ ସୃଷ୍ଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର?
ବହୁତ ବହୁତ ସୁନ୍ଦର। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କଠୁ ପଦେ କଥା ଶୁଣିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ ବହୁତ ଲୋକଙ୍କ ଭିତରେ ଆଗ୍ରହ ରହିଛି।
ଆଉ ମାତ୍ର ଗୋଟେ ଦିନ ପରେ ନିର୍ବାଚନ, ଅନ୍ୟ ଦଳର ମଧ୍ୟ ଷ୍ଟାର ପ୍ରଚାରକମାନେ ଆସୁଛନ୍ତି, କେତେ ପ୍ରଭାବ ପଡ଼ିବ?
ଅନ୍ୟ ଦଳ ତ ମୋତେ ତ ଲାଗୁଛି ଯେ ସମ୍ପୂର୍ଣ୍ଣ ଭାବରେ ଯେମିତି ସୂର୍ଯ୍ୟ ପାଖରେ ଗୋଟେ ଦୀପ ବା ମହମବତୀର ଅବସ୍ଥା ଯାହା, ସେମିତି ଏଇ ଯେଉଁ ଖରା ଜ୍ୱଳନ୍ତ ସୂର୍ଯ୍ୟ ଯାହା, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ରହିଛି।
ସାଂସଦଙ୍କର ଲଢ଼େଇ ଗୋଟେ ହାଇ ପ୍ରୋଫାଇଲ୍ ଚାଲିଛି, କ'ଣ କହିବେ, କେମିତି ଲଢ଼େଇ ରହିଛି?
ହାଇ ପ୍ରୋଫାଇଲ୍ ଲଢ଼େଇ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ଆମେ ତ ଭାବୁନୁ। କାହିଁକି ନା ଗତଥର ମାତ୍ର 1,11,000 ପାଇଥିଲା ବିଜେପିର ସାଂସଦ ପ୍ରାର୍ଥୀ। ଏଥର ଆଉ ଆଙ୍କର ପର୍ସନାଲ କିଛି ଆଡ଼୍ ହେଲେ ମଧ୍ୟ ସିଏ କେବେ ସ୍ପର୍ଶ କରିପାରିବେନି ସେଇ ଲେବୁଲକୁ, ଯେଉଁ ଲେବୁଲକୁ ଗଲେ ଜଣେ ବିଜୟ ଲାଭ କରିବ ବୋଲିକି ଯାହା ମାହୋଲରୁ ଆମକୁ ଅନୁଭବ ହେଉଛି।
ଭାବରେ ଆପଣ ଶୁଣୁଥିଲେ ଯେ ସିପ୍ରା ମ୍ୟାଡ଼ାମଙ୍କ ଠାରୁ ମାହୋଲ ରହିଛି, ବିଜେଡ଼ି ପ୍ରତି ମାହୋଲ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ମାହୋଲ ଆହୁରି ଅଧିକ ହେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।